ଜଣେ ଅସୁସ୍ଥ ମହିଳାଙ୍କୁ ସୁସ୍ଥ କରିବା ବାହାନାରେ ଦୁଷ୍କର୍ମ କରିଥିବା ଅଭିଯୋଗ। ଅଭିଯୋଗ ଆସିଛି ବରଗଡ଼ ଜିଲ୍ଲା ଭଟଲି ଥାନା ଅନ୍ତର୍ଗତ କାର୍ଲଚୁରୀ ଗାଁରୁ। ଏହି ଗାଁର ବିଜୟ ନାୟକ ପାଖ ଗାଁ କମଗାଁର କମଗେଇ ମନ୍ଦିରର ବରୁଆ ଭାବେ ପରିଚିତ ଥିବାବେଳେ ଜଣେ ମହିଳା ତାଙ୍କ ପାଖକୁ ନିଜ ଅସୁସ୍ଥତାର ଗୁହାରି କରିବା ପାଇଁ ଆସିଥିଲେ। ତେବେ ମହିଳାଙ୍କୁ ସୁସ୍ଥ କରିଦେବି କହି ତାଙ୍କୁ ଦୁଷ୍କର୍ମ କରିଥିବା ପୀଡ଼ିତା ମହିଳା ଭଟଲି ଥାନାରେ ଅଭିଯୋଗ କରିବା ପରେ ଭଣ୍ଡ ବରୁଆକୁ ପୋଲିସ ଗିରଫ କରି ଏହାର ଅଧିକ ତଦନ୍ତ ଜାରି ରଖିଛି। ବରଗଡ଼ ଜିଲ୍ଲା ଭଟଲି ଥାନା ଅନ୍ତର୍ଗତ କାର୍ଲାଚୁରୀ ଗାଁର ବିଜୟ ନାୟକ ନାଁରେ ଆସିଛି ଧର୍ଷଣ ଅଭିଯୋଗ। ଜଣେ ପ୍ରସିଦ୍ଧ ବରୁଆ ଭାବେ ବେଶ ପରିଚିତ ବିଜୟ। ତାଙ୍କ ଦେହରେ ମା କମଗେଇ ଦେବୀ ପ୍ରକଟ ହୁଅନ୍ତି, ଯାହାଫଳରେ ଅନେକ ଲୋକଙ୍କ ଦୁଃଖ ଦୂର କରିପାରନ୍ତି ବୋଲି କହନ୍ତି। ତେଣୁ ତାଙ୍କୁ ଗୁହାରି କରିବାକୁ ଶହ ଶହ ଭକ୍ତଙ୍କ ସୁଅ ଛୁଟେ। ତେବେ ଗତ ରବିବାର ଦିନ ଜଣେ ମହିଳା ତାଙ୍କ ସ୍ୱାମୀଙ୍କ ସହ ବାବା ବରୁଆ ବିଜୟଙ୍କ ପାଖକୁ ଯାଇଥିଲେ। ପ୍ରେମ ବିବାହର ଦୀର୍ଘ ଦିନ ପରେ ବି ନିଜ ଦେହ ବାରମ୍ବାର ଅସୁସ୍ଥ ରହୁଥିବାରୁ ତାଙ୍କ ଦେହ କିପରି ସୁସ୍ଥ ହେବ ବୋଲି ଯାଇଥିଲେ। ବିଜୟ ଦେଖିବା ପରେ ମହିଳାଙ୍କୁ ତାଙ୍କ ଦେହରେ କାଳୀଦେବୀ ଅଛନ୍ତି, ତାଙ୍କ ଦେହରୁ ବାହାର କରିବା ପାଇଁ ଅନ୍ଧାର ସ୍ଥାନକୁ ଯିବାକୁ କହି ନିଜ ଘର ପଛପଟକୁ ନେଇ ତାଙ୍କ ସହିତ ଅନ୍ଧାରରେ ଧର୍ଷଣ କରିଥିବା ମହିଳା ଜଣକ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଲିଲିମା ଭୋଇ।
କାଣା ହେଇଥିଲା ଘଟଣା? କାହିଁ ଯାଇଥିଲ? କାଣା ହେଇଥିଲା?
ମୋର୍ 6 ମାସ୍ ହେଲାନ ଦିହ ଭଲ୍ ନୁହେଁ ହୁଏତାଲି ବେଲେ ମୋର୍ ସ୍ୱାମୀକେ କହିଲି କି କମଗାଁର ସେ ବଉରା ମୁଇଁ କମଗାଁର ଦେବତା ଦେଖସନ୍ ବୋଲିକିରି କହିଲି, ଫୁକା ଜରା କରସନ୍ ବୋଲି କହିଲି। ସୁର୍ ପେଲୁ ମୋ ନାନା ଗୋଟେ କଲାଜୁରିନ ପଡ଼ିଛେ। ସୁର୍ ପେଲୁ ବେଲେ ସେନ୍କେ ଗଲୁ ଯେ ଆମେ ଆଘ ଯାଇଥାଉଁ, 6 ବଜେକେ ସେ ଜାଗାକେ ପହଞ୍ଚିଲୁ। ସେନ୍କେ ଗଲୁ ବେଲେ ପଛର୍ ଲୋକ ସମକୁ ଦେଖି ନଉଥାନ୍, ଲେକିନ୍ ଆମକୁ ଟିକେ ପଛେ ଟିକେ ଛାଡ଼ିକିରି ଦେଖିଲେ, ଟିକେ ଛିନା ଟାଇପ୍ ଦେଖିଲେ ଆମକୁ। ଆଉ ସେନୁ ଆଉ ଆମର୍ ଜାଣା ଦୁଃଖ ସୁଖ ଜାଣା କହେଲୁ। ସେନୁ ମୋର୍ ଗୋଡ଼ ଦୁଖୁଥିଲା ବେଲେ ସେନୁ ଗୋଡ଼ର ଉତରାଲେ ଆଉ ଅଣ୍ଟା ଉଣ୍ଟି ଚିଉଥିଲା, ସେନୁ ସବୁ ଉତରା ଉତରି କଲେ। ଆଉ ତୋର୍ ଛାତିରେ ଦକ୍ଷିଣ କାଳୀ ଅଛନ୍ ବୋଇଲେ, ତୋର୍ ଭିତରେ କାଲି ଅଛନ୍ ବୋଇଲେ, ବାସ କରିନେଇଛନ୍ ବୋଇଲେ। ବେଲେ ମତେ ନେଲେ ସେ ଆରେ କ୍ୱାର୍ଟର୍ ନିକେ ଆଉ ଇଟା ଛଣାମା କିନି ବୋଲିକିରି କହିଲେ ଯେ ମୁଇଁ ହେଟା ଛଣାବାର୍ ଲାଗି ଯାଇଛେଁ ବେଲେ ଛଣାମି ବୋଲିକିରି କହିଲି। ବେଲେ ସେନୁ ମୋର୍ ସାଙ୍ଗେ ପୁରା ଟଚ୍ କରିକିରି, ରୋମାନ୍ସ କରିକିରି ସବୁ
ଖରାପ।
ବହୁତ ଖରାପ କାମ କରିଛନ୍ ସେନୁ।
ବର୍ତ୍ତମାନ ତୁମେ କାଣା ଚାହୁଁଛ? ପ୍ରତିବାଦ କଲ?
ସେନୁ କିଛି କହି ନାଇଁ ପାର୍ଲି। ମତେ କାଣା କହିନେଥିଲେ ସେନୁ ମୁଇଁ କିଛି କହି ନାଇଁ ପାର୍ଲି। ଯଦି କହିପାରିଥିଲେ ତ ରଡ଼ିଥିନି। ମୁଇଁ କିଛି କହି ନାଇଁ ପାର୍ଲି। ସେତେବେଳେ ବାହାରିଲି ତାର୍ ଘରୁ, ବାହାରବାର୍ ଯାଏ ସେ ରୋଡ଼୍କେ ଆଏବାର୍ ଯାଏ ମୁଇଁ କିଛି କହି ନାଇଁ ପାର୍ଲି।
କେତେ ସମୟ ଧରିକିରି ଆପଣଙ୍କର ସାଙ୍ଗେ ବାବା ରୋମାନ୍ସ କଲେ?
କେଁ ବୋଇଲେ ବୁଝିନି।
କେତେ ଟାଇମ୍ ତକ୍ ଆପଣଙ୍କର ସାଙ୍ଗେ ଏମିତି ବ୍ୟବହାର କଲେ?
କେତେ ଟାଇମ୍ ଯାଏ ରହିଛନ୍?
ହଁ।
ଅଧା ଘଣ୍ଟା ଯାଏ।
ଅଧା ଘଣ୍ଟା ଯାଏ ଯେତେବେଳେ ଇଏ ଥିଲେ, କିଏ ପାଖେ ନାଇଁ?
ପାଖେ କିଏ ନାଇଁ। ସେଟା ଗୋଟେ କାଳୀ ମା, ଦକ୍ଷିଣ କାଳୀ ମା ବିନା ବସ୍ତ୍ର ପିନ୍ଧିକିରି ଆଏସନ୍ ବେଲେ ସେଟା ମୋର୍ ଛାତି ନିକେ ନେବାର୍ ଲାଗି ବୋଇଲେ, ଅନ୍ଧାର ଜାଗାକେ ନେଇକରି ମତେ ହେନ୍ତା କରିଛନ୍।
ତମେ ବର୍ତ୍ତମାନ କାଣା ଚାହୁଁଛ?
ମୁଇଁ ବର୍ତ୍ତମାନ ମୋର୍ ନ୍ୟାୟ ଚାହୁଁଛେ।
କାଣା ଚାହୁଁଛ ଇହାଦେ?
ମୋତେ ନ୍ୟାୟ ଦିଅ, ହେତାକୁ ଦଣ୍ଡ ଦିଅ।
ଭଟଲି ଥାନାରେ ଅଭିଯୋଗ ପରେ ପୋଲିସ ବିଜୟକୁ ଡାକ୍ତରୀ ମାଇନା କରି ଅଟକ ରଖି ତଦନ୍ତ ଜାରି ରଖିଥିବା ବେଳେ ପୀଡ଼ିତା ମହିଳାଙ୍କ ମଧ୍ୟ ଡାକ୍ତରୀ ମାଇନା କରାଯାଇଛି। ତେବେ ଘଟଣା ସମ୍ପର୍କରେ ଅଭିଯୁକ୍ତ ବିଜୟ କୁହନ୍ତି, ଅନ୍ଧାରକୁ ଡାକି ଦେହ ସ୍ପର୍ଶ କରି ମହିଳାଙ୍କ ଦେହରେ ଥିବା ଦେବୀକୁ ଛଡ଼େଇ ଦେଇଛି। ସେ ସୁସ୍ଥ ଥିଲେ ପରେ ମୋତେ ବଦନାମ କରିବା ପାଇଁ ଏପରି ହୀନ ଚକ୍ରାନ୍ତ କରିଛନ୍ତି ବୋଲି କହିଛନ୍ତି।
ଆଉ ସେ ରାଧାକାନ୍ତ ଯେନ୍ ପଠେଇଥିଲେ ଗୌଡ଼ଗାଁର କମଗେଇ ବରୁଆ, ତାଙ୍କର ଘରର କେସ୍ଟେ ତାପରେ ନା ପଠଉଥାଏ, ବାକି ଲୋକଟା ସଲ୍ଭ କରିନେଲେ। ମୁଇଁ ଜମିବାଡ଼ି କେସ୍ଟେ ସେଥିର୍ ବଦଲା ନେବାର୍କେ ମୁନିକେ ତାକୁ ପଠଲା। ଆଉ ଗୋଟେ ସେଟା ଯେନ୍ତା ଅସାମାଜିକ ଲେଡ଼ିଟିଏ, ତାର ସବୁ କପଡ଼ା ଫିକିକିରି ମୋତେ ମୋର୍ ସାଙ୍ଗେ ବସିଟା କର ବୋଲି ମୋତେ।
ଏହି ଭଣ୍ଡ ବରୁଆ କେତେ ସତ ଓ କେତେ ମିଛ କହୁଛି, ତାହା ପୋଲିସ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ଏପରି ଭଣ୍ଡଙ୍କ ଉପରେ କଠୋରରୁ କଠୋର ଦଣ୍ଡ ଦେବାକୁ ସାଧାରଣରେ ଦାବି ହୋଇଛି। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।